ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଅନେକ ସାରା ଓଡ଼ିଆ ସିନେମା ରିଲିଜ୍ ହୋଇଥାଏ। 1936 ମସିହାରୁ ଆଜି ପର୍ଯ୍ୟନ୍ତ ଏହି 90 ବର୍ଷରେ 3000ରୁ ଅଧିକ ଓଡ଼ିଆ ସିନେମା ରିଲିଜ୍ ହୋଇସାରିଲାଣି ଏବଂ ପ୍ରତ୍ୟେକ ସିନେମାର ନାଁ ମଧ୍ୟ ଅଲଗା ଅଲଗା ରହିଛି। ତେବେ ଏମିତି କିଛି ସିନେମା ରହିଛି, ଯେଉଁ ସିନେମାର ନାଁ ସମାନ ରହିଛି। ଏମିତି କିଛି ଓଡ଼ିଆ ସିନେମା ରହିଛି, ସିନେମାର କାହାଣୀ ଅଲଗା କିନ୍ତୁ ସିନେମାର ନାଁ ସମାନ ରହିଛି। ତେବେ ଚାଲନ୍ତୁ ଆଜି ଜାଣିବା ସେଇ ସମାନ ନାଁରେ ରିଲିଜ୍ ହୋଇଥିବା ଦୁଇଟି ଅଲଗା ଅଲଗା ଓଡ଼ିଆ ସିନେମା ବିଷୟରେ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କଥା ହେବା ସେଇ ସମାନ ନାଁରେ ରିଲିଜ୍ ହୋଇଥିବା ଦୁଇଟି ଅଲଗା ଅଲଗା ଓଡ଼ିଆ ସିନେମା ବିଷୟରେ। ସିନେମାର କାହାଣୀ ଅଲଗା କିନ୍ତୁ ସିନେମାର ନାଁ ଏକା ରହିଛି। 1967 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଅରୁନ୍ଧତୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ପ୍ରଫୁଲ୍ଲ ସେନ ଗୁପ୍ତା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ମହାପାତ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବ୍ରଜଗିରି, ମିନତୀ ମିଶ୍ର, ଶରତ ପୂଜାରୀ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
ତୁମକୁ ପାରୁନି ତ ଭୁଲି ହାୟ ତୁମକୁ।
ତେବେ ଏହାର ଦୀର୍ଘ 54 ବର୍ଷ ପରେ, ଅର୍ଥାତ୍ 2021 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ ଅରୁନ୍ଧତୀ ରହିଥିଲା। ତେବେ ଏହି ସିନେମାଟି ଏକ ଆକ୍ସନ୍ ଧର୍ମୀ ସିନେମା ଥିଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରମେଶ ବାରିକ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ରାଜବୀର ଏବଂ ଏଲିନା ସାମନ୍ତରାୟ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା ଏବଂ ବକ୍ସ ଅଫିସରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲା।
ଯେ ଶିବା ମରିଗଲେ ତା ପାଇଁ କେହି କାନ୍ଦିବାର ନାହିଁ କି କେହି ମରିଗଲେ ସେ କାହା ପାଇଁ କାନ୍ଦିବାର ନାହିଁ।
ସେହିଭଳି 1968 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ସ୍ତ୍ରୀ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ପାର୍ବତୀ ଘୋଷ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଭୁବନେଶ୍ୱରୀ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ପାର୍ବତୀ ଘୋଷ, ଗୌରାଙ୍ଗ ଘୋଷ, ଶରତ ପୂଜାରୀ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ଆଖିର କେତେ କଥା, ମୋ ମନର ନୀରବତା।
ତେବେ ଏହାର ଦୀର୍ଘ 30 ବର୍ଷ ପରେ, ଅର୍ଥାତ୍ 1998 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ ସ୍ତ୍ରୀ ରହିଥିଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରବି କିନାଙ୍ଗୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅମରେନ୍ଦ୍ର ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ମିହିର ଦାସ, ଉତ୍ତମ ମହାନ୍ତି, ରାଇମୋହନ ପରିଡ଼ା, ଦେବୁ ବସ୍, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ବକ୍ସ ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ଆରେ ବାବା, ଆଜି ସକାଳେ ଜଣେ ବୟସ୍କ ଲୋକଙ୍କର ଆକ୍ସିଡେଣ୍ଟ ହେଇଗଲା। ତାଙ୍କୁ ଡାକ୍ତରଖାନା ନେଇଯାଇଥିଲି। ଅପରେସନ ହେଲା, ମତେ ରକ୍ତ ବି ଦେବାକୁ ପଡ଼ିଲା।
ସେହିଭଳି 1968 ମସିହାରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ରହିଥିଲା କିଏ କାହାର। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ନିତାଇ ପଲିତ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ମଣିମାଣା, ଧୀର ବିଶ୍ୱାଳ, ଅଶୋକ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଥିଲା।
ଇଞ୍ଜିନିୟରିଂ ପାର୍ଟିରେ ତ ଭାରତନାଟ୍ୟମ ନାହିଁ, ତମେ ସବୁ ଅନ୍ଧାରରେ ନାଚିବ।
ତେବେ ଏହାର ଦୀର୍ଘ 29 ବର୍ଷ ପରେ, ଅର୍ଥାତ୍ 1997 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ କିଏ କାହାର ରହିଥିଲା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ରବି କିନାଙ୍ଗୀ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସରୋଜ ନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ମିହିର ଦାସ, ଦେବୁ ବସ୍, ଅଶ୍ରୁମୋଚନ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ ଏବଂ ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା।
ବିହନ ଅନୁକୂଳ କରିବେନି।
ଆଜି ଅକ୍ଷୟ ତୃତୀୟା, ତମେ ଟିକେ ମତେ ସକାଳୁ ଉଠେଇ ପାରିଲନି?
ଏଥରକୁ ମିଶେଇ ଜମା 5 ଥର।
ସେହିଭଳି 1978 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ଜନ୍ମଦାତା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ କେ ଏଚ୍ ରାଓ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଉପେନ୍ଦ୍ର କୁମାର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଶରତ ପୂଜାରୀ, ଜୟରାମ ସାମଲ, ଶ୍ରୀରାମ ପଣ୍ଡା ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଏହାର ଦୀର୍ଘ 21 ବର୍ଷ ପରେ, ଅର୍ଥାତ୍ 1999 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ ଜନ୍ମଦାତା ରହିଥିଲା। ତେବେ ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ଅବତାର ସିଂ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ମନ୍ମଥ ମିଶ୍ର ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଶ୍ରୀତମ ଦାସ, ଦେବୁ ବସ୍, ଜୟରାମ ସାମଲ ପ୍ରମୁଖ ଅଭିନୟ କରିଥିଲେ।
ନାଇଁ ରେବତୀ, ତୋ ହାତର ଚୁଡ଼ି ମୁଁ ବିକ୍ରି କରିପାରିବିନି।
ଏମିତି ବି ମୁଁ ଏଗୁଡ଼ା ଖୋଲି ରଖିଦେଇଥାନ୍ତି। ମାଉସୀ ବି ତ।
ସେହିଭଳି 1985 ମସିହାରେ ରିଲିଜ୍ ହୋଇଥିଲା ଏକ ସୁପରହିଟ୍ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଜଗା ହାତରେ ପଘା। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମନମୋହନ ମହସିନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଜୟରାମ ସାମଲ ପ୍ରମୁଖ ଅଭିନୟ କରିଥିଲେ। ତେବେ ଏହି ସିନେମାରେ ରହିଥିବା ଏକ ଗୀତ ରୂପା ଶଗଡ଼ିରେ ସୁନା କନିଆ, ଏହି ଗୀତକୁ ଲୋକମାନେ ଆଜି ବି ମନେ ରଖିଛନ୍ତି। ଏହାଛଡ଼ା ଏହି ସିନେମାଟି ମଧ୍ୟ ସେହି ସମୟରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଥିଲା। ତେବେ ଏହାର ଦୀର୍ଘ 30 ବର୍ଷ ପରେ, ଅର୍ଥାତ୍ 2015 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ ଜଗା ହାତରେ ପଘା ରହିଥିଲା। ତରଙ୍ଗ ସିନେ ପ୍ରଡକ୍ସନରେ ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୁରଲୀ କ୍ରିଷ୍ଣା, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ପ୍ରେମ ଆନନ୍ଦ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ଅନୁଭବ ମହାନ୍ତି, ଝିଲିକ ଭଟ୍ଟାଚାର୍ଯ୍ୟ, ବୃଦ୍ଧାଦିତ୍ୟ ମହାନ୍ତି, ମୀନକେତନ ଦାସ, ଏଲିନା ସାମନ୍ତରାୟ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ମଧ୍ୟ ସେହି ସମୟରେ ସୁପରହିଟ୍ ହୋଇଥିଲା। ଏହି ସିନେମାରେ ଅନୁଭବ ମହାନ୍ତି ଡବଲ ରୋଲ୍ ଚରିତ୍ରରେ ଅଭିନୟ କରିଥିଲେ।
ଆବେ ଲୋକାଲ ଟୋକା, ଠିଆ ହେଲେ ଯଦି ସାମ୍ନାବାଲାର ଘଣ୍ଟି ନ ବାଜିଲା, ତାହେଲେ ସେ କି ଟୋକା ବେ?
1977 ମସିହାରେ ରିଲିଜ୍ ହୋଇଥିଲା ଆଉ ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ଅଭିମାନ। ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ସାଧୁ ମେହେର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସରୋଜ ପଟ୍ଟନାୟକ। ତେବେ ଏହି ସିନେମାର ମୁଖ୍ୟ ଭୂମିକାରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ସାଧୁ ମେହେର, ଶରତ ପୂଜାରୀ ପ୍ରମୁଖ ଅଭିନୟ କରିଥିଲେ। ଏହି ସିନେମାଟି ସେହି ସମୟରେ ସୁପରହିଟ୍ ହୋଇଥିଲା। ତେବେ ଅଭିନେତା ଉତ୍ତମ ମହାନ୍ତିଙ୍କ ଏହା ପ୍ରଥମ ଓଡ଼ିଆ ସିନେମା ଥିଲା। ତେବେ ଏହାର ଦୀର୍ଘ 42 ବର୍ଷ ପରେ, ଅର୍ଥାତ୍ 2019 ମସିହାରେ ଏହି ସମାନ ନାଁରେ ଆଉ ଏକ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା, ଯାହାର ନାଁ ମଧ୍ୟ ସେହି ସମାନ ଅଭିମାନ ହିଁ ରହିଥିଲା। ସିଧା ଟିଭିରେ ପ୍ରସ୍ତୁତ ହୋଇଥିବା ଏହି ସିନେମାକୁ ନିର୍ଦ୍ଦେଶନା ଦେଇଥିଲେ ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବିକାଶ ଦାସ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ସବ୍ୟସାଚୀ ମିଶ୍ର, ଅର୍ଚିତା ସାହୁ ଅଭିନୟ କରିଥିଲେ। ତେବେ ଏହି ସିନେମାଟି ସେହି ସମୟରେ ଏତେଟା ସଫଳତା ପାଇପାରିନଥିଲା।
କିଛି ଭୁଲ ତମର ଥିଲା, କିଛି ଭୁଲ ମୋର ଥିଲା, ଆଉ କିଛି ଭୁଲ ଆମ ଦି ଜଣଙ୍କ ଅଭିମାନର ଥିଲା।
ଏହାଛଡ଼ା ଆହୁରି ଅନେକ ସାରା ଓଡ଼ିଆ ସିନେମା ରହିଛି, ଯେଉଁଗୁଡ଼ିକର ନାଁ ସମାନ ରହିଛି। ତେବେ ସବୁ ସିନେମାର ନାଁ ଏହି ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଯଦି ଆପଣମାନେ ଏହି ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ପାର୍ଟ 2 ବୋଲି ନିହାତି ଲେଖନ୍ତୁ ଏବଂ ଆଉ କେଉଁ କେଉଁ ସିନେମାର ନାଁ ସମାନ ରହିଛି, ଯଦି ଆପଣମାନେ ଜାଣିଛନ୍ତି, ସେ କଥା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଏହାର ପାର୍ଟ 2 ଭିଡ଼ିଓ ନିହାତି ଭାବରେ ଆଣିବି। ତେବେ 1985 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଜଗା ହାତରେ ପଘା ଏବଂ 2015 ମସିହାରେ ରିଲିଜ୍ ହୋଇଥିବା ଜଗା ହାତରେ ପଘା ସିନେମା ମଧ୍ୟରୁ କେଉଁ ସିନେମାଟି ଆପଣଙ୍କୁ ବେଶୀ ଭଲ ଲାଗିଥିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।